ଦର୍ଶକ ବନ୍ଧୁ, ପଞ୍ଚଭୂତରେ ଲୀନ ହୋଇଯାଇଛନ୍ତି ଅଲିଉଡର ସୁପରଷ୍ଟାର ଉତ୍ତମ ମହାନ୍ତି। ଶହ ଶହ ଲୋକଙ୍କ ଆଖିରେ ଭରିଦେଇଛନ୍ତି ଲୁହ। କେହି ବି ତାଙ୍କର ସ୍ମୃତି ଆଉ ସ୍ନେହ ଶ୍ରଦ୍ଧାକୁ ଭୁଲି ପାରୁନାହାନ୍ତି। ଆଉ ଏପଟେ ସକାଳୁ ସକାଳୁ ବାପାଙ୍କୁ ଭୋକ ଲାଗୁଥିବ, ସେ ନେଇ ମନ ପସନ୍ଦର ଖାଇବା ନେଇ ଯାଉଛନ୍ତି ବୋହୂ ତୃପ୍ତି। ନିଜ ହାତରେ ଶ୍ୱଶୁରଙ୍କୁ ଖୁଆଇଦେବେ। ହଁ ଆଜ୍ଞା, କାଲି ଶ୍ୱଶୁରଙ୍କ କୋକେଇ ଉଠୁଥିଲା, ବୋହୂ ତୃପ୍ତି ଗୋବର ପାଣି ଛିଞ୍ଚି କାନ୍ଦି କାନ୍ଦି ଝାଡୁ ମାରୁଥିଲେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଖିରୁ ବହି ଚାଲିଥିଲା ଲୁହ। ବୋହୂର କର୍ତ୍ତବ୍ୟ କରୁଥିଲେ ତୃପ୍ତି। ଆଉ ଏବେ ବି ବୋହୂର ରୀତି ନିୟମ ପାଳନ କରି ଶ୍ୱଶୁରଙ୍କ ପାଇଁ ଖାଇବା ନେଇ ଯାଉଛନ୍ତି। ସବୁଦିନ ଭଳି ଆଜି ବି ବୋହୂ ଶ୍ୱଶୁରଙ୍କ ମନ କଥା ବୁଝିପାରନ୍ତି, ସେ ନେଇ ତ ଶ୍ୱଶୁରଙ୍କ ପାଇଁ ଖାଇବା ନେଇ ଯାଉଛନ୍ତି। ଗତକାଲି ଶ୍ମଶାନକୁ ଶହ ଶହ ଲୋକେ ନେଉଥିଲେ ଶ୍ୱଶୁରଙ୍କ କୋକେଇକୁ, ଆଉ ପୁଅ ବୋହୂ ସମସ୍ତେ କାନ୍ଦୁଥିଲେ। ସ୍ତ୍ରୀ ଅପରାଜିତା ବି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ସାହାରା ବୋଲି ତାଙ୍କ ପାଖରେ ଆଉ ଉତ୍ତମ ମହାନ୍ତି ନାହାନ୍ତି। ବୋହୂ ତୃପ୍ତି ଶେଷରେ ଗୋଡ଼ ଧରି କହିଲେ, ବାପା, ମୋର ଯଦି କିଛି ଭୁଲ ହୋଇଥିବ ତେବେ ମୋତେ ଝିଅ ଭାବି କ୍ଷମା କରିଦେବ। ମୁଁ ତୁମକୁ ଶ୍ୱଶୁର ଭାବେ ନୁହେଁ, ବାପା ରୂପେ ଗ୍ରହଣ କରିନେଇଛି। ଆମ ସମସ୍ତଙ୍କୁ ଏକା କରି ଚାଲିଗଲ, ଏବେ ଆମେ ତମ ବିନା କେମିତି ବଞ୍ଚିବୁ? ଆଜି ଆମେ ନୁହେଁ, ଶହ ଶହ ଲୋକେ କାନ୍ଦୁଛନ୍ତି। 24 ଘଣ୍ଟା ବିତିଗଲାଣି, ଆଉ ଶ୍ୱଶୁରଙ୍କ ମୁହଁ ଦେଖିପାରୁନାହାନ୍ତି ବୋହୂ ତୃପ୍ତି। ରାତି ସାରା କାହା ଆଖିରେ ନାହିଁ ନିଦ। ଆଉ ଏ ହେଉଛି ସକାଳର ଦୃଶ୍ୟ। କାଲି ହଜାର ହଜାର ଲୋକେ ଏଇ ଘର ଅଗଣାରେ ରୁଣ୍ଡ ହୋଇଥିଲେ। ଏବେ ପୁରା ଘର ଖାଁ ଖାଁ ଲାଗୁଛି। ଘର ଆଗରେ ପଡ଼ିଛି ଖାଲି କବର, ତାକୁ ଦେଖି କାନ୍ଦୁଛନ୍ତି ସମସ୍ତେ। ସକାଳୁ ସକାଳୁ ଶ୍ୱଶୁରଙ୍କୁ ଭୋକ ଲାଗୁଥିବ, ସେଥିପାଇଁ ତାଙ୍କ ମନ ପସନ୍ଦର ଗରମ ଗରମ ଚା କରି ବୋହୂ ନେଉଛନ୍ତି ତାଙ୍କ ପାଇଁ। ଯେମିତି ସବୁଦିନ ଶ୍ୱଶୁରଙ୍କ ସେବା କରନ୍ତି, ସେମିତି ଶ୍ୱଶୁର ସିନା ଏ ଦୁନିଆରୁ ଚାଲିଗଲେ, ହେଲେ ବୋହୂ ମନରେ ସବୁବେଳେ ଜୀବିତ ହୋଇ ରହିଛନ୍ତି। ସେଥିପାଇଁ ତ ଶ୍ୱଶୁର ଯାହା ଜଳଖିଆ ଖାଆନ୍ତି, ସେସବୁକୁ ନେଇ ବୋହୂ ତୃପ୍ତି ଯାଇଛନ୍ତି। ହଁ ଆଜ୍ଞା, କାହାକୁ ସମ୍ଭାଳିବେ କିଛି ବୁଝିପାରୁନାହାନ୍ତି। ଶାଶୁ ଅପରାଜିତାଙ୍କୁ ନା ସ୍ୱାମୀ ବାବୁସାନଙ୍କୁ ନା କୁନି ପୁଅ ଗୋଆନକୁ। ଆଉ ଏହାରି ଭିତରେ ଶ୍ୱଶୁରଙ୍କୁ ମଧ୍ୟ ମନେ ମନେ ଖୋଜୁଛନ୍ତି। ନିଜର କୋହକୁ ବି ସମ୍ଭାଳି ପାରୁନାହାନ୍ତି। ଉତ୍ତମ ମହାନ୍ତିଙ୍କୁ ହରାଇ ପୁରା ପରିବାର ଆଜି ଭାଙ୍ଗି ପଡ଼ିଛନ୍ତି। ଏବେ ବି ବହୁତ ତୃପ୍ତି ବିଶ୍ୱାସ କରିପାରୁନାହାନ୍ତି କି ଶ୍ୱଶୁର ଆଉ ଆମ ଗହଣରେ ନାହାନ୍ତି ବୋଲି। କାଲି ଗୋବର ପାଣି ଛିଞ୍ଚି ଝାଡୁ କରୁଥିଲେ ସିନା, ମନରୁ କେବେ ବି ଯିବେନି ମୋ ବାପା, ସେ ମୋତେ ଝିଅ ପରି ଭଲ ପାଆନ୍ତି। ଆଉ ଶ୍ୱଶୁରଙ୍କ ମୁହଁ ଚାହିଁ ସେମାନଙ୍କର ଦିନ ଆରମ୍ଭ ହେଉଥିଲା। ହେଲେ ଏବେ ସବୁ କିଛି ଉଭା ହୋଇଯାଇଛି। ତାଙ୍କର ସେଇ ହସ ହସ ମୁହଁ ଆଉ ସେମାନଙ୍କ ପରିବାରରେ ଦିଶୁନି। ଏବେ ଆଉ ପରିବାର ସହ ଫଟୋରେ ମଧ୍ୟ ଦିଶିବେନି ଉତ୍ତମ ମହାନ୍ତିଙ୍କ ମୁହଁ। ସକାଳୁ ସକାଳୁ ବାପାଙ୍କୁ ଭୋକ ହେଉଥିବା ନେଇ ବୋହୂ ତୃପ୍ତି ଶ୍ୱଶୁରଙ୍କ ପାଇଁ କେତେ କଣ ଜିନିଷ ନେଇ ଯାଉଛନ୍ତି। ଶ୍ୱଶୁରଙ୍କୁ ଖୁଆଇଦେବେ ନିଜ ହାତରେ। ଏବେ ବି ସେ ସେମିତି ଘର ଭିତରେ ବସି ରହିଛନ୍ତି ପୁଅ ବାବୁସାନ ଆଉ ଅପରାଜିତା। ଆଖିରୁ ବୋହି ପଡୁଛି ଲୁହ। ଘରର ସବୁ ସ୍ଥାନରେ ଉତ୍ତମକୁ ଝୁରୁଛନ୍ତି, ଏମିତିକି ଫଟୋ ହେଉ କିମ୍ବା ଚେୟାର। ଆଉ ଘର ଅଗଣାରେ ଏବେ ବି ଯେମିତି ଲାଗୁଛି ସେ ବସି ରହିଛନ୍ତି। ପୁଣି ଆମ ପାଖକୁ ଫେରି ଆସିବେ, ହେଲେ ଏହା ଆଉ କେବେ ବି ସମ୍ଭବ ହେବ ନାହିଁ, କାହିଁକି ନା ଗତକାଲି ପଞ୍ଚଭୂତରେ ଲୀନ ହୋଇଯାଇଛନ୍ତି ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି। ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.